ଶାଶୁମା, ଆପଣଙ୍କର ମୋ ପାଖରେ କିଛି କାମ ଥିଲା ନା କ'ଣ?
ହଁ ମନୀଷା, ମୋର ତମ ପାଖରେ ଗୋଟେ ବହୁତ ବଡ଼ ଜରୁରୀ କାମ ଥିଲା। କ'ଣ ଅନ୍ୟମାନଙ୍କ ପରି ତମେ ବି ମୋ ଉପରେ ସନ୍ଦେହ କରୁଛ?
ଯୋଉ ଦିନଠୁ ଆପଣ ଏ ଘରକୁ ଆସିଛନ୍ତି, ସେଇ ଦିନଠୁ ଆଜି ଯାଏ ଆପଣ ଏ ଘରର କେବଳ ମଙ୍ଗଳ କାମନା କରିଛନ୍ତି। ଆଉ ସେଇଥିପାଇଁ ଡ୍ୟାଡି ତାଙ୍କ ନିଜଠୁ ବି ଅଧିକା ଆପଣଙ୍କୁ ଭରସା କରୁଥିଲେ। କିନ୍ତୁ ଆପଣଙ୍କୁ ସମସ୍ତେ ଏମିତି ଦୋଷ ଦେବାଟା ମୋତେ ଆଦୌ ଭଲ ଲାଗୁନି ଶାଶୁମା। ହେଲେ ମୁଁ କ'ଣ ବା କରିପାରିବି? ଆପଣ ଏକଥା ବି ଭଲ ଭାବରେ ଜାଣିଛନ୍ତି ଶାଶୁମା, ଆଙ୍କ ଏଗେନଷ୍ଟରେ ମୁଁ କେବେ ବି ଯାଇପାରିବିନି।
ସେମିତି କୁହନି ମନୀଷା। ତମେ ମୋ ପାଇଁ ସଞ୍ଜୟ କି ଅନ୍ୟମାନଙ୍କ ଆଗରେ ପାଟି ନ ଫିଟେଇ ପାରିଲେ କ'ଣ ହେଲା, ଅନ୍ତତଃ ତମେ ମୋତେ ବିଶ୍ୱାସ ତ କରୁଛ, ମୋ ଉପରେ ଭରସା ତ ରଖିଛ। ସେତିକି ମୋ ପାଇଁ ଯଥେଷ୍ଟ, ଆଉ ସେତିକିରେ ମୁଁ ବହୁତ ଖୁସି। ଖାସ୍ ସେଇଥିପାଇଁ ମୁଁ ତମ ଉପରେ ଭରସା କରି ତମଠୁ କିଛି ଗୋଟେ ସାହାଯ୍ୟ ମାଗିବାକୁ ଆସିଛି। କୁହ ମନୀଷା, ତମେ ମୋତେ ସାହାଯ୍ୟ କରିବ ନା ନାହିଁ?
ହଁ ଶାଶୁମା, ଆପଣ କୁହନ୍ତୁ କି ପ୍ରକାରର ସାହାଯ୍ୟ ଆପଣ ମୋ ପାଖରୁ ଚାହୁଁଛନ୍ତି? ମୁଁ ଆପଣଙ୍କୁ କଥା ଦେଉଛି, ଯଦି ମୋ ଦ୍ୱାରା ସେସବୁ ସମ୍ଭବ ହେବ ତାହେଲେ ମୁଁ ନିଶ୍ଚୟ ଆପଣଙ୍କୁ ସାହାଯ୍ୟ କରିବି।
କାଲି ତମେ ସମସ୍ତଙ୍କ ପାଇଁ ଲଞ୍ଚ ତିଆରି କରିଥିଲ ଆଉ କ୍ଷୀରି ବି ତିଆରି କରିଥିଲ।
ହଁ।
ମୁଁ ତ କେବଳ ସିଦ୍ଧେଶ ବାବୁଙ୍କ ପାଇଁ ଯେଉଁ ଚା ଟ୍ରେ ନେଇକି ଯାଇଥିଲି, ସେଇଟା ରଖିବା ପାଇଁ କିଚେନକୁ ଆସିଥିଲି। ତାହେଲେ ତମେ ମୋତେ ଗୋଟେ କଥା କୁହ, କ୍ଷୀରିରେ ପଏଜନ୍ କିଏ ମିଶେଇଲା?
ମୁଁ ସେ କଥା କହିପାରିବିନି ଶାଶୁମା, କିନ୍ତୁ ମୋତେ ଆପଣ ବିଶ୍ୱାସ କରନ୍ତୁ, ମୁଁ କ୍ଷୀରିରେ ପଏଜନ୍ ମିଶେଇନି। ମୁଁ ଦୁର୍ଗା ଠାକୁରାଣୀଙ୍କ ରାଣ ପକେଇ କହୁଛି, ମୁଁ ପଏଜନ୍ ମିଶେଇନି।
ମୋର ତମ ଉପରେ ଆଦୌ ସନ୍ଦେହ ନାହିଁ ମନୀଷା, କାହିଁକିନା ମୁଁ ଜାଣିଛି ତମେ ଏଭଳି ନୀଚ ସ୍ତରକୁ ଆଦୌ ଯାଇପାରିବନି। କିନ୍ତୁ ମନୀଷା, କ୍ଷୀରିରେ ଯିଏ ବି ପଏଜନ୍ ମିଶେଇଛି ସେ ନିଶ୍ଚୟ ଆମ ଘର ଭିତରର ଜଣେ, ଆମ ପରିବାରର ଜଣେ ସଦସ୍ୟ। ତମେ ଭଲ ଭାବରେ ମନେ ପକାଅ ମନୀଷା, କାଲି କିଚେନକୁ ତମ ଆଉ ମୋ ବ୍ୟତୀତ ଆଉ କିଏ ଯାଇଥିଲା?
ରାଧିକା, ତମେ ଏମିତି ତରତର ହେଇ କୁଆଡ଼େ ବାହାରି ଯାଉଛ? ତା ଛଡ଼ା ଏଠି ତମର କ'ଣ କାମ ଥିଲା? ତମେ ଏଠିକି କ'ଣ ପାଇଁ ଆସିଥିଲ?
ନାଇଁ ସାନ ଭାଉଜ, ଏମିତି ଜଷ୍ଟ ଟିକେ କାମ ଥିଲା ତ।
ଶାଶୁମା, କାଲି ମୁଁ ରାଧିକାଙ୍କୁ କିଚେନରୁ ତରତର ହେଇ ବାହାରି ଯିବାର ଦେଖିଛି।
ରାଧିକା? ତା ମାନେ କ୍ଷୀରିରେ ରାଧିକା ବିଷ ମିଶେଇଛନ୍ତି?
ମୁଁ କାଲି ଆଉ ଜଣଙ୍କୁ ବି କିଚେନକୁ ଯିବାର ଦେଖିଥିଲି ଶାଶୁମା।
ଆଉ କିଏ?
ଅପା।
ଅନ୍ତରା?
ହଁ ଶାଶୁମା, କାଲି ମୁଁ ରାଧିକା ଆଉ ଅପାଙ୍କୁ କିଚେନରୁ ବାହାରିବାର ଦେଖିଛି।
ରାଧିକା ଆଉ ଅନ୍ତରା? ଭଲ ଭାବରେ ମନେ ପକାଅ ମନୀଷା, ଆଉ କିଏ ଯାଇଥିଲା କିଚେନକୁ?
ନା, ଆଉ କାହାକୁ ଦେଖିନି।
ମନୀଷା, ଯଦି ରାଧିକା ଆଉ ଅନ୍ତରାକୁ ଛାଡ଼ିଦେଲେ ଆଉ କେହି ବି କିଚେନକୁ ଯାଇନାହାନ୍ତି, ତା ମାନେ ଏଇ ଦି ଜଣଙ୍କ ଭିତରୁ ଜଣେ କିଏ ସିଦ୍ଧେଶ ବାବୁଙ୍କୁ ମାରିବା ପାଇଁ କ୍ଷୀରିରେ ବିଷ ମିଶେଇ ନାହାନ୍ତି ତ?
ବିଷ ଦାଦାଙ୍କୁ ମାରିଦେବା ପାଇଁ ନୁହେଁ ସାନମା, ବରଂ ସେ ବିଷ ତମରି ପାଇଁ କ୍ଷୀରିରେ ମିଶା ଯାଇଥିଲା। କିନ୍ତୁ ଭଗବାନ ତମକୁ ବଞ୍ଚେଇ ଦେଲେ। କିନ୍ତୁ ମୁଁ ଦେଖିବି ସାନମା, ଭଗବାନ ତମକୁ ଏମିତି କେତେ ଦିନ ଆମ ପାଖରୁ ବଞ୍ଚେଇକି ରଖିବେ।
ମନୀଷା, ମୁଁ ତ ସିଓର ଯେ।
ସାନମା, ତମେ ଏଠି?
କ'ଣ କହିଲ ସଞ୍ଜୟ? ସାନ ମା? ଆହୁରି ତମେ ମୋତେ ସାନ ମା ଡାକିବା ପାଇଁ ସାହସ କରିପାରୁଛ? ଯେଉଁଭଳି ଭାବରେ ତମେ ମୋ ହାତ ଧରି ମୋତେ ଟାଣି ଟାଣି ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦେଲ, ତାପରେ ତମ ମୁହଁରେ ସାନ ମା ଡାକ ଆଦୌ ଶୋଭା ପାଉନି ସଞ୍ଜୟ।
ଶାଶୁମା, ପ୍ଲିଜ୍, ତାଙ୍କ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗି ନେଉଛି।
ନାଇଁ ମନୀଷା, ଆଉ କାହାର ପାପକୁ ନିଜ ମୁଣ୍ଡ ଉପରେ ନେଇ ତମର ପ୍ରାୟଶ୍ଚିତ କରିବା ଦରକାର ନାହିଁ। ପାପ ଯିଏ କରିଛି ତାର ପରିଣାମ ସିଏ ହିଁ ଭୋଗିବ। ତମେ କିଛି ବି ଭୁଲ କରିନ ମନୀଷା, ତେଣୁ ତମର ମୋ ପାଖରେ କ୍ଷମା ମାଗିବା କିଛି ଦରକାର ନାହିଁ। ମନୀଷା, ମୁଁ ଏବେ ଆସୁଛି। ଏସବୁ ବାବଦରେ ଆମେ ପରେ କଥା ହେବା।
ଶୁଣିଲ ତ ଶାଶୁମା କ'ଣ କହିଲେ? ନାରୀ ଆଖିର ଲୁହରେ ଆଜି ପର୍ଯ୍ୟନ୍ତ କାହାର ବି ମଙ୍ଗଳ ହେଇନି। ତେଣୁ ତମେ ଯାହା ବି କୁହ, ମୁଁ କିନ୍ତୁ ଏତିକି କହିବି ଯେ ଶାଶୁ ମାଙ୍କ ସହିତ ତମେ ଯେମିତି ବ୍ୟବହାର କରିଛ କିଛି ଠିକ୍ କରିନ।
ଆଚ୍ଛା, ଶାଶୁମା ତମ ପାଇଁ ଇମ୍ପୋର୍ଟାଣ୍ଟ ହେଇଗଲେ ଆଉ ତମ ସ୍ୱାମୀ ତମ ପାଇଁ କିଛି ନୁହେଁ। ଗୋଟେ ଲୋକ ତମ ପାଖକୁ ଆସି ଏତେ କଥା ଶୁଣି ଦେଇଗଲା, ଅଥଚ ତମେ ତାକୁ କିଛି କହିବା ବଦଳରେ ତାକୁ ସପୋର୍ଟ କରି ମତେ କହୁଛ।
ଛାଡ଼, ଏସବୁ ବିଷୟରେ ତମକୁ କହିଲେ ତମେ କିଛି ବି ବୁଝିବନି। ତେଣୁ ତମ ସହିତ ଅଯଥା ଯୁକ୍ତି ନ କରିବାଟା ହିଁ ଭଲ। ଆରେ, ତମେ ଏ କ'ଣ କରୁଛ? ମୋ ହାତ କାହିଁକି ଏତେ ଜୋରରେ ଧରିଛ?
ଗୋଟେ କଥା କାନ ଖୋଲିକି ଶୁଣି ରଖ ମନୀଷା, ତମେ ଯଦି ସାନ ମାଙ୍କ ସହିତ ମିଶି ରାଧିକା କି ଅନ୍ତରା ଭାଉଜ ଏଗେନଷ୍ଟରେ ଯାଅ, ମୋଠୁ ଖରାପ ଲୋକ କେହି ବି ହେବେନି।
କେତେ ଜୋରରେ ମୋ ହାତକୁ ଟାଇଟ୍ କରି ଧରିଛ, ମତେ କଷ୍ଟ ହଉଛି। ଛାଡ଼ ମୋ ହାତ।
ଏବେ ତ କେବଳ ହାତକୁ ଧରିଛେ, ତମେ ଯଦି ମୋ କଥା ନ ମାନି ସାନ ମାଙ୍କ ସହିତ ହାତ ମିଳାଅ ଆଉ ମୋ ଭଉଣୀ କିମ୍ବା ମୋ ଭାଉଜ ବିରୁଦ୍ଧରେ ଯଦି ପଦେ କୁହ, ତାହେଲେ ତମ ଚୁଟି ଧରିବାକୁ ମୋତେ ବେଶୀ ସମୟ ଲାଗିବନି ମନୀଷା। ମନେ ରଖ, ମୋ ବିରୁଦ୍ଧରେ କି ମୋ ପରିବାର ବିରୁଦ୍ଧରେ ଯଦି କିଏ ଗୋଟେ ପଦେ କହିବ, ତାହେଲେ ତାର ଏ ଘରେ ରହିବାର ଟିକିଏ ବି ଅଧିକାର ନାହିଁ। ୟା କୁଆଡ଼େ ଯାଇଥିଲୁ ତୁ? ଜାଣିଛୁ, ଜେଜେମା ଆଜି ହସ୍ପିଟାଲ ଡିସଚାର୍ଜ ହେଉଛନ୍ତି। ତାଙ୍କୁ ଆଣିବା ପାଇଁ ମୁଁ, ମୋହନ ପିଉସା ଆଉ ସାନ ଜେଜେ ଯାଉଛୁ। ୟାର ପୁଣି କ'ଣ ହେଲା? ଏତେ କଥା ଶୁଣିଲା, କିନ୍ତୁ କିଛି ଜବାବ ନ ଦେଇ ଚାଲିଗଲା।
ଇଏ ତମେ କ'ଣ କଲ ରିୟା? ଦୀପକୁ ଲିଭେଇ ଦେଲ। ତମେ ଜାଣିଛ ତ ଜଳୁଥିବା ଦୀପକୁ ଲିଭେଇବା କେତେ ବଡ଼ ଅଶୁଭ କଥା? ତମେ ତମ ଜେଜେଙ୍କ ପ୍ରତି ଏତେ ବଡ଼ ଅସମ୍ମାନ କରିପାରିଲ କେମିତି?
ତମ ଭଳି ମାୟାବିନୀ ନାରୀ ମୁହଁରୁ ମୋ ଜେଜେଙ୍କ ନାଁ ବାହାରିବା ଶୋଭା ପାଉନି ମିଲି ମ୍ୟାଡାମ। ଆଉ ତା ଛଡ଼ା ଯିଏ ନିଜେ ଅଶୁଭ, ସିଏ ଏ ଘରେ ଯେତେ ଶୁଭ କାମ କଲେ ବି ସବୁ କାମ ଅଶୁଭ ହିଁ ହବ।
ରିୟା,
ଆଉ ମୁଁ ତ କହିବି ମିଲି ମ୍ୟାଡାମ, ତମେ ନିଜେ ହଉଛ ଏ ଘର ପାଇଁ ଗୋଟେ ବହୁତ ବଡ଼ ଅଶୁଭ।
ମତେ ନହେଲା ନାହିଁ, ଅନ୍ତତଃ ନିଜ ଜେଜେଙ୍କୁ ତ ସମ୍ମାନ ଦେଇ ଶିଖ। ତାଙ୍କ ଆଗରେ ମତେ ଏମିତି କହିବାଟା ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଅପମାନ।
ଆରେ ତମେ ହଉଛ ଏମିତି ଜଣେ ରହସ୍ୟମୟ ନାରୀ ଯିଏ ବାହା ହେଇଛି ଜଣଙ୍କୁ ଅଥଚ ଭଲ ପାଉଛି ଆଉ ଜଣଙ୍କୁ, ଯିଏ ବିଧବା ହେଇଛି ଜଣଙ୍କର ଅଥଚ ସଧବା ହେଇ ଶଙ୍ଖା ସିନ୍ଦୁର ପିନ୍ଧି ସଂସାର କରିବାର ସ୍ୱପ୍ନ ଦେଖୁଛି ଆଉ ଜଣଙ୍କ ସହିତ।
ରିୟା,
କଣ ଭାବୁଛ ତମେ ମିଲି ମ୍ୟାଡାମ? ମୋ ଜେଜେଙ୍କ ଫଟୋ ଆଗରେ ଏମିତି ସକାଳ ସଞ୍ଜରେ ଦୀପ ଜାଳିଦେଲେ କଣ ତମେ ସମସ୍ତଙ୍କ ଆଗରେ ସତୀ ସାବିତ୍ରୀ ବୋଲି ପ୍ରମାଣିତ ହେଇଯିବ? ଆଉ କେତେ ଦିନ ପର୍ଯ୍ୟନ୍ତ ଏମିତି ନାଟକ କରିଚାଲିବ ତମେ ଜେଜେମା? ଆଉ କେତେ ଦିନ ଏମିତି ସମସ୍ତଙ୍କ ଆଖିରେ ଧୂଳି ଦେଇ ତମେ ପରକ୍ରିୟା ପ୍ରୀତିରେ ମାତି ରହିବ? ମୋ ଜେଜେଙ୍କୁ ତ ବମ୍ ବ୍ଲାଷ୍ଟ କରି ମାରିଦେଲ ତମେ, ଆଣ୍ଡ ମୋ ସାନ ଜେଜେଙ୍କୁ କ୍ଷୀରିରେ ବିଷ ମିଶେଇ ତ ମାରିବାକୁ ଚାହୁଁଥିଲ, ଯୋଉଥିପାଇଁ ତମ ଉପରେ ବିଶ୍ୱାସ ରଖି ମୋ ଜେଜେମା ସେ ବିଷ ମିଶା କ୍ଷୀରି ଖାଇ ଏବେ ହସ୍ପିଟାଲରେ ମରଣ ସହ ଲଢ଼େଇ କରୁଛନ୍ତି। ନିଜ ମନରେ ଥିବା ଏ ପାପ ପ୍ରଣୟକୁ ଚରିତାର୍ଥ କରିବା ପାଇଁ ଆଉ କେତେ ଜଣଙ୍କର ମୁଣ୍ଡ ନବ ତମେ? କଣ ଆମ ସମସ୍ତଙ୍କୁ ଜଣ ଜଣ କରି ମାରିବ ବୋଲି ଶପଥ ନେଇଛ ତମେ?
ବେକାର କଥାରେ ତମ ସହିତ ଯୁକ୍ତି କରି ମୁଁ ମୋ ସମୟ ନଷ୍ଟ କରିବାକୁ ଚାହୁଁନି ରିୟା। ମତେ ମୋ କାମ କରିବାକୁ ଦିଅ। ମୋ ହାତ ଛାଡ଼ ରିୟା, ମତେ ମୋ ସ୍ୱାମୀଙ୍କ ପାଖରେ ଦୀପ ଜଳାଇବାର ଅଛି। ହାତ ଛାଡ଼ ରିୟା, ଏମିତି ପାଗଳୀଙ୍କ ପରି ହୁଅନି ତମେ।
ହଁ, ମୁଁ ପାଗିଳି ହେଇଯାଇଛି ମିଲି ମ୍ୟାଡାମ, ପାଗିଳି। ଆଉ ତାର କାରଣ ଏକା ତମେ ମିଲି ମ୍ୟାଡାମ, ଏକା ତମେ। ସାନ ଜେଜେ ହୁଏତ ତମକୁ କ୍ଷମା କରିଦେଇ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା ପାଇଁ ତମକୁ ଗୋଟେ ସୁଯୋଗ ଦେଇଥାଇ ପାରନ୍ତି। ମୁଁ ତମକୁ କିନ୍ତୁ ଏମିତି କୌଣସି ବି ଗୋଟେ ସୁଯୋଗ ଦେବିନି ମିଲି ମ୍ୟାଡାମ, ଯୋଉଥିପାଇଁ ତମେ ମୋ ପାଖରୁ ମୋ ଭରତକୁ ଛଡ଼େଇ ନେବାକୁ ସକ୍ସେସ୍ ହେଇଯିବ। ତମେ ମୋ ପାଖରୁ ମୋ ପ୍ରେମକୁ ଛଡ଼େଇ ନେବାକୁ ଚେଷ୍ଟା କରୁଛ ମିଲି ମ୍ୟାଡାମ। ତମେ ମୋ ପାଇଁ ମୋ ଜେଜେମା ନୁହଁ, ବରଂ ମୋ ପ୍ରତିଦ୍ୱନ୍ଦ୍ୱୀ ହେବାକୁ ଚେଷ୍ଟା କରୁଛ।
ମତେ ନହେଲା ନାହିଁ, ଅନ୍ତତଃ ନିଜ ଜେଜେଙ୍କୁ ତ ସମ୍ମାନ ଦେଇ ଶିଖ। ତାଙ୍କ ସାମ୍ନାରେ ଏମିତି କହିବାଟା ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଅପମାନ। ତମର ଯାହା କହିବାର ଅଛି ତମେ ମତେ କୁହ, ମୁଁ ସହିଯିବି। କାହିଁକି ନା ମୁଁ ଜାଣିଛି ମୁଁ ନିର୍ଦ୍ଦୋଷ, ଆଉ ମୁଁ ମୋ ନିର୍ଦ୍ଦୋଷ ପଣିଆକୁ ନିଶ୍ଚୟ ପ୍ରମାଣ କରିବି। କିନ୍ତୁ ମୋ ସାମ୍ନାରେ ମୋ ସ୍ୱାମୀଙ୍କୁ କିଏ ଅପମାନିତ କରିବ ସେ କଥା ମୁଁ ମୋଟେ ସହିପାରିବିନି। ଚାଲିଯାଅ ଏଠୁ, ଆଉ ମତେ ମୋ କାମ କରିବାକୁ ଦିଅ।
You
ପ୍ରୀତି ଭରା ଅତୁଟ ତୋ ବନ୍ଧନ, ପରିବାର ପାଇଁ ଦେଖୁ ସପନ। ଓ ଆସୁ ଯେତେ ବାଧା ଚଲା ବାଟରେ, ପଣତେ ସାଉଁଟି ନେଉ ଆତରେ। ଜେଜେମା, ଜେଜେମା, ବଳିଦାନରେ ସନମାନରେ ତୋଠୁ ବଡ଼ କିଏ କହନା। ଜେଜେମା, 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 ମୋ ଜେଜେମା, ଜେଜେମା, ମୋ ଜେଜେମା, ଜେଜେମା, ମୋ ଜେଜେମା।
ଆଜି ମୋ ଆଖି ସାମ୍ନାରେ ଯାହା ହେଲା ତାକୁ ତ ମୁଁ ନିଜେ ବି ବିଶ୍ୱାସ କରିପାରୁନି। ଏ ସ୍ତ୍ରୀ ଲୋକ କ'ଣ ଭାଇଙ୍କର ଏତେ ନିକଟତର ହେଇଯାଇଥିଲା ଯେ ଭାଇ ତାଙ୍କର ଦେହାନ୍ତ ହେଲା ପରେ ବି ତା କଥାକୁ ସେ ଶୁଣିପାରୁଛନ୍ତି? ସିଏ ଭାଇଙ୍କୁ ଏତେ ସମ୍ମାନ ଦେଇପାରେ? ତାଙ୍କର ଏତେ ଟିକେ ଅସମ୍ମାନ ବି ସହିପାରୁନି, ତାଙ୍କର ଏତେ ଟିକେ ଅପମାନ ବି ସହିପାରୁନି। ସେଭଳି ସ୍ତ୍ରୀ ଲୋକ କ'ଣ କେବେ ଭାଇଙ୍କର ହତ୍ୟାକାରିଣୀ ହେଇପାରେ?
ବାବୁ, ଆପଣ ଆଜି ପ୍ରମାଣିତ କରିଦେଲେ ଯେ ଆପଣଙ୍କ ଆଶୀର୍ବାଦର ହାତ ଏବେ ବି ମୋ ମୁଣ୍ଡ ଉପରେ ଅଛି। ଆପଣ ମୋତେ ଏଠି ଏମିତି ଏକୁଟିଆ ଅସହାୟ ଭାବରେ ଛାଡ଼ି ଦେଇ ଯାଇନାହାନ୍ତି। ଏବେ ତ ମୁଁ ମୋ ନିଜକୁ ଆଉ ଅସହାୟ ବୋଲି ଭାବୁନି, କାହିଁକି ନା ମୋର ବିଶ୍ୱାସ ହେଇଗଲା ଯେ ଆପଣ ଏବେ ବି ମୋ ସହିତ ଅଛନ୍ତି। ଆଜି ତ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର ବାବୁ। ମା ଆଜି ଭଲ ହେଇ ହସ୍ପିଟାଲରୁ ଘରକୁ ଫେରୁଛନ୍ତି। ଆପଣଙ୍କୁ ଆଉ ଦୁର୍ଗା ମାଙ୍କୁ ବହୁତ ବହୁତ ଧନ୍ୟବାଦ ବାବୁ, ବହୁତ ବହୁତ ଧନ୍ୟବାଦ।
ସାନମା,
ଆରେ ଶକ୍ତି, ଆସ, ଭିତରକୁ ଆସ।
ସାନମା, ମୁଁ ଶୁଣିଲି ଡାଡିଙ୍କର ଫଟୋ ତଳେ ଖସି ପଡ଼ି ଭାଙ୍ଗି ଯାଇଛି। ଆପଣ ସେ ଫଟୋଟା ମୋତେ ଦିଅନ୍ତୁ ସାନମା, ମୁଁ ତାକୁ ନୂଆ କରି ବନ୍ଧେଇ ଆଣିବି। କିନ୍ତୁ ଫଟୋଟା ଖସି ପଡ଼ିଲା କେମିତି? ଏତେ ବଡ଼ ଅନର୍ଥ କେମିତି ହେଲା ସାନମା?
You
ତ ୟାଠୁ ଆହୁରି ବଡ଼ ଧରଣର ଅନର୍ଥ ଘଟିବାକୁ ଯାଉଥିଲା, ସହି ନପାରି ଏ ଫଟୋ ତଳକୁ ଖସି ପଡ଼ିଲା। ଛାଡ଼, ତମେ ସେଥିପାଇଁ ଚିନ୍ତା କରନି। ତମେ ଏ ଫଟୋ ନେଇ ଆଜି ହିଁ ବନ୍ଧେଇ କରି ନେଇ ଆସ। କିନ୍ତୁ ଶକ୍ତି, ଇଚ୍ଛା ନଥାଇ ବି ମୁଁ ଆଜି ତମକୁ ଗୋଟେ କଥା କହିବାକୁ ଚାହୁଁଛି।
କୁହନ୍ତୁ ସାନମା।
ପାରୁଛ ଯଦି ରିୟାଙ୍କୁ ଟିକେ ବୁଝାଅ। ମୁଁ ତ ତାଙ୍କୁ ଅନେକ ଥର ବୁଝେଇବାକୁ ଚେଷ୍ଟା କଲି, ମୋତେ ତାଙ୍କ କଥାବାର୍ତ୍ତା କିଛି ଠିକ୍ ଲାଗୁନି ଶକ୍ତି।
କାହାର କଥାବାର୍ତ୍ତା ଠିକ୍ ଅଛି ଆଉ କାହାର କଥାବାର୍ତ୍ତା ଭୁଲ, ଏକଥା ଏ ଘରେ ସମସ୍ତେ ଜାଣିସାରିଛନ୍ତି ଶାଶୁମା। ତେଣୁ ମୋ ସ୍ୱାମୀଙ୍କୁ ଏକୁଟିଆ ପାଇକି ତାଙ୍କୁ ମୋ ଝିଅ ବିରୁଦ୍ଧରେ ଉସ୍କେଇବା ତମର କିଛି ଦରକାର ନାହିଁ।
ମୁଁ କାହାକୁ କାହା ବିରୁଦ୍ଧରେ ଉସ୍କଉନି ଅନ୍ତରା, ଯାହା ସତ ମୁଁ ସେଇଟା ହିଁ କହୁଛି। ମୁଁ ତ ସବୁବେଳେ ରିୟାଙ୍କ ମଙ୍ଗଳ ହିଁ ଚାହେଁ। ତମେ ଦି ଜଣ ରିୟାଙ୍କ ବାପା ମା, ତେଣୁ ତମେ ଦି ଜଣ ତାଙ୍କୁ ଟିକେ ବୁଝାଅ। ମୁଁ ଚାହୁଁନି ସେ କୌଣସି ଗୋଟେ ଭୁଲ ଧାରଣାରେ ପଡ଼ି ବାଟବଣା ହୁଅନ୍ତୁ ବୋଲି।
ସାନମା ଠିକ୍ କହୁଛନ୍ତି ଅନ୍ତରା। ମୁଁ ବି ଏଇ କିଛି ଦିନ ହେଲାଣି ଲକ୍ଷ୍ୟ କରୁଛି ଧୀରେ ଧୀରେ ରିୟା କେମିତି ଚିଡ଼ଚିଡ଼ା ହେଇଯାଉଛି। ତମେ ତାକୁ ଟିକେ ବୁଝଉନ।
ତମେ ଚୁପ୍ ରୁହ। କାହାକୁ ପାଗଳ କୁକୁର କାମୁଡ଼ିନି ଯେ କିଏ ବିନା କାରଣରେ ଚିଡ଼ଚିଡ଼ ହବ। ଯୋଉ ବିଷୟରେ ତମେ ପୁରାପୁରି କିଛି ଖବର ନ ଜାଣିଛ, ସେ ବିଷୟରେ ଦୟାକରି କିଛି ଷ୍ଟେଟମେଣ୍ଟ ଦିଅନି।
କିନ୍ତୁ ଅନ୍ତରା,
ଯଦି ଆମ ରିୟା ଆଜି ଚିଡ଼ଚିଡ଼ା ହେଇଯାଇଛି, ତାହେଲେ ତାର କାରଣ କିଏ ଜାଣିଛ? ଏଇ ଶାଶୁମା।